ଜଣେ ଲୋକ କହୁଛନ୍ତି ଖାଦ୍ୟ ଖିଆଯିବ, ରନ୍ଧା ଖାଦ୍ୟ ଖିଆଯିବ ନାହିଁ, ହାଣ୍ଡି ଖାଦ୍ୟ ଛାଡ଼। ଆଜ୍ଞା ହଁ, ଆଉ ହାଣ୍ଡି ଖାଦ୍ୟ ଛାଡ଼ ମାନେ ହାଣ୍ଡିରୁ ଅଲଗା କରି ଖାଦ୍ୟ ରଖିବେ ଆଉ ତାକୁ ହିଁ ଖାଇବେ, ଏଇଟାକୁ କୁହାଯାଏ ହାଣ୍ଡି ଛାଡ଼। ଆଜ୍ଞା ମୁଁ କହୁନି, ଏ ହାଣ୍ଡି ଛାଡ଼ ବିଷୟକୁ କରାଯିବ, ହାଣ୍ଡି ଛାଡ଼କୁ କାହିଁକି ବିଦା କରାଯିବ? ମିଡ଼ିଆ କହୁଛନ୍ତି ହାଣ୍ଡି ଛାଡ଼ କରିବେ ନାହିଁ ତ ଆପଣ? ଜଣେ ଲୋକ କହୁଛନ୍ତି ହାଣ୍ଡି ଛାଡ଼ ଆମେ କରିବୁ କାହିଁକି, ଆମେ ହାଣ୍ଡି ଛାଡ଼ିବୁ କ'ଣ ପାଇଁ? ହାଣ୍ଡିଟା ଆମ ପାଇଁ କ'ଣ ଜୀବନ? ଆଉ ମିଡ଼ିଆ କହୁଛନ୍ତି ଆସନ୍ତାକାଲି ଗ୍ରହଣ, ମାନେ ଆଜି ଯେଉଁ ଗ୍ରହଣ ହେଉଛି, ପରାଗରେ କିଭଳି ଭାବରେ ହେତୁବାଦୀମାନେ ବିରିୟାନୀ ସେବନ କରିଥିଲେ, ଚନ୍ଦ୍ର ପରାଗରେ ସେମାନେ କିଭଳି ଭାବରେ ମାନନ୍ତି। ଆଜ୍ଞା ହଁ, ଚାଲନ୍ତୁ ଟିକେ ନଜର ପକାଇବା। ଆପଣ କିଭଳି ଭାବରେ ବିରିୟାନୀ ପାର୍ଟି କରୁଥିଲେ ଆଉ ଲୋକଙ୍କୁ ଗୋଟେ ଆହ୍ୱାନ ଦେଉଥିଲେ କି ସେ ବିରିୟାନୀ ଖାଇଲେ କିଛି ହେବ ନାହିଁ। ଆଜ୍ଞା ହଁ, ଲୋକଙ୍କ ମଧ୍ୟରେ ବହୁତ କଥାବାର୍ତ୍ତା ଚାଲିଥିଲା ଆଉ କହୁଥିଲେ ଆପଣଙ୍କ ନାଁରେ ଆଗକୁ ଆସୁଥିବା ଗ୍ରହଣ, ମାନେ ଆଜି ହେଉଛି ଚନ୍ଦ୍ରଗ୍ରହଣ, ମାନୁଛନ୍ତି ନା ନାହିଁ? ରାମଚନ୍ଦ୍ର କହୁଛନ୍ତି ନାଇଁ, ଗ୍ରହଣ ପାଇଁ ଆମେ କିଛି ଦାୟିତ୍ୱ ନାହିଁ। ସେ ଗ୍ରହଣ ଯେଉଁ ଗ୍ରହଣ ହେଉଛି, ଯେଉଁଥିରେ ବ୍ରାହ୍ମଣମାନେ ବା ଅନ୍ୟ ଲୋକମାନେ ତାଙ୍କୁ ମାନୁଛନ୍ତି, ଆଉ ଆମର ସନାତନ ହିନ୍ଦୁ ଧର୍ମ କହୁଛି, ସନାତନ ହିନ୍ଦୁ ଧର୍ମରେ ନା ନାହିଁ ଆମର ଭାରତର ସମ୍ବିଧାନରେ। ଭାରତର ସମ୍ବିଧାନ ଦ୍ୱାରା ଆମେ ଶାସିତ ଅଛୁ ଆଉ ଭାରତର ସମ୍ବିଧାନ ଆମକୁ ବହୁତ ଅଧିକାର ଦେଇଛି ଆଉ ନାଗରିକମାନଙ୍କୁ କିଛି କର୍ତ୍ତବ୍ୟ ମଧ୍ୟ ଦିଆଯାଇଛି। ଆଉ ଆମର ସେଇ କର୍ତ୍ତବ୍ୟ ଭିତରେ ଗୋଟେ କର୍ତ୍ତବ୍ୟ ଆସୁଛି ଯେ ଆମେ ସମସ୍ତେ ସମାନତା ଭାବେ ସମଧର୍ମୀ ହେବା। ଆମର ଯେଉଁ ଭୋଟ ଅଛି, ଯେତେବେଳେ ବଡ଼ ଲୋକ ହେଉନା କାହିଁକି, ତା ଭୋଟର ମୂଲ୍ୟ ଗୋଟିଏ। ତେଣୁ ସମସ୍ତଙ୍କ ଭୋଟର ମୂଲ୍ୟ ଗୋଟିଏ। ରାସ୍ତା ଉପରେ ଅଛି, ସେଠାରେ ସମସ୍ତଙ୍କ ଚାଲିଥିବାର ଅଧିକାର ଅଛି, କଥା କହିବାର ସମାନ ଅଧିକାର, ଆଉ ସବୁ ଜିନିଷରେ କିଏ ହାତ ମାରିପାରିବ ନାହିଁ। ଆପଣମାନେ ଥିବା ହାଇକୋର୍ଟରେ ଜଣେ ଓକିଲ, ସେ ଆମର ପ୍ରତାପ ରଥଙ୍କ ପାଖକୁ ନୋଟିସ୍ ପଠାଇଥିଲେ, ହେଲେ କିଛି ରିପ୍ଲାଏ ଦେଲେ ନାହିଁ। ହେଲେ ଯଦି ରିପ୍ଲାଏ ଦେଲେ ନାହିଁ, ତାହେଲେ ଆପଣ କ'ଣ ସୁପ୍ରିମକୋର୍ଟରେ କେସ୍ କରିସାରିଥାନ୍ତେ? କାହିଁ ଏବେ ଯାଇନାହିଁ ତ? ଏଥର ଆଉ ଗ୍ରହଣରେ ପୁଣି ଖାଇବେ ଚିକେନ୍ ବିରିୟାନୀ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।